ବନ୍ଧୁଗଣ, ଆମ ହିନ୍ଦୁ ଧର୍ମ ଅନୁସାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଗାଈକୁ ଗୋମାତା କିମ୍ବା ଭଗବାନ ସଦୃଶ୍ୟ ମାନାଯାଇଅଛି। ଗାଈର ପୂଜା କରିଲେ ସବୁ ପ୍ରକାରର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଗାଈ ଶରୀରରେ ସବୁ ପ୍ରକାରର ଦେବାଦେବୀଙ୍କର ବାସ ହୋଇଥାଏ। ଗାଈ ଦେହରେ ସବୁ ନକ୍ଷତ୍ର ରହିଥାଏ। ଗାଈର ପିଠି ପାଖ ହାଡ଼ରେ ସୂର୍ଯ୍ୟ ଏବଂ କେତୁ ରହିଥାନ୍ତି। ତେଣୁ ଗାଈର କ୍ଷୀର ହାଲୁକା ହଳଦିଆ ଅର୍ଥାତ୍ ସୁବର୍ଣ୍ଣ ରଙ୍ଗ ହୋଇଥାଏ। ତେଣୁ ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଗାଈର ପୂଜା କରିବା ଦ୍ୱାରା କ'ଣ ଲାଭ ମିଳିଥାଏ। ଏହା ସହିତ ଘରୁ ବାସ୍ତୁଦୋଷ ଦୂର କରିବା ପାଇଁ କେଉଁ ଉପାୟ କରିବା ଆବଶ୍ୟକ ତାହା ମଧ୍ୟ କହିବୁ। ଏହା ବ୍ୟତୀତ ଗାଈର କେଉଁ ଅଙ୍ଗକୁ ସ୍ପର୍ଶ କରିବା ଶାସ୍ତ୍ର ଶୁଭ ବୋଲି କୁହାଯାଇଛି ତାହା ମଧ୍ୟ ଆମେ ଆପଣଙ୍କୁ କହିବୁ। ସନାତନ ଧର୍ମରେ ଗାଈ ଗଙ୍ଗୋତ୍ରୀ ଏବଂ ଗଙ୍ଗାର ଧାର୍ମିକ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଗାଈ ଶରୀରରେ 33 କୋଟି ଦେବାଦେବୀ ବାସ କରନ୍ତି। ଯେଉଁ ବ୍ୟକ୍ତି ଗାଈର ପୂଜା କରିଥାଏ, ତାଙ୍କ ଉପରେ ଭଗବାନ ପ୍ରସନ୍ନ ହୁଅନ୍ତି। ଯେଉଁ ବ୍ୟକ୍ତି ଗାଈର ସେବା କରିଥାଏ, ସେହି ବ୍ୟକ୍ତିର ସମସ୍ତ ସମସ୍ୟାକୁ ଗାଈ ଦୂର କରିଥାଏ। ଏହା ବ୍ୟତୀତ ସେହି ବ୍ୟକ୍ତିର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଶାସ୍ତ୍ର ଅନୁସାରେ ଗାଈ ଗୋଠରୁ ଫେରୁଥିବା ସମୟରେ ଯେଉଁ ଧୂଳି ଉଡ଼ିଥାଏ, ତାହାଦ୍ୱାରା ମନୁଷ୍ୟର ପାପ ଧୋଇଯାଏ। ଯେଉଁ ବ୍ୟକ୍ତି ପାଠପଢ଼ାରେ ଦୁର୍ବଳ, କହିବାରେ ଅସମର୍ଥ ହୋଇଥାଏ, ସେହି ବ୍ୟକ୍ତି ଗାଈକୁ ଚାରା ଦେବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଏଥିରେ ବୁଧ ଗ୍ରହର ଦଶା ଠିକ୍ ହୋଇଥାଏ ଏବଂ ସବୁ ସମସ୍ୟା ଦୂର ହୋଇଥାଏ। ଗାଈ ଦାନ କରିବା ଅତ୍ୟନ୍ତ ପୁଣ୍ୟ ହୋଇଥାଏ। ଯଦି ମଙ୍ଗଳ ଗ୍ରହ ନୀଚରେ ଅଛି, ତେବେ କୌଣସି ଗରିବ କିମ୍ବା ବ୍ରାହ୍ମଣଙ୍କୁ ଗାଈ ଦାନ କରନ୍ତୁ। ଯଦି ନବଗ୍ରହ ଏବଂ ଶନି ଦଶାରୁ ମୁକ୍ତି ପାଇବାର ଅଛି, ତେବେ କଳା ଗାଈ ଦାନ କରନ୍ତୁ। ଏହାଦ୍ୱାରା ଶନିଦେବଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ସବୁ ପ୍ରକାରର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଗାଈକୁ ନିୟମିତ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଖରାଦିନରେ ଘରକୁ ଆସିଥିବା ଗାଈକୁ ଜଳ ପିଆଇବା ଉଚିତ। ଏହାଦ୍ୱାରା ସବୁ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଗୋମାତାଙ୍କୁ ଶୀତଦିନରେ ଗୁଡ଼ ଖାଇବାକୁ ଦିଅନ୍ତୁ, ମାତ୍ର ଗ୍ରୀଷ୍ମ ଦିନରେ ଗୁଡ଼ ଖାଇବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ପିତୃଦୋଷ ଦୂର କରିବାକୁ ଚାହୁଁଛନ୍ତି, ତେବେ ଅମାବାସ୍ୟା ଦିନ ଗାଈକୁ ରୁଟି, ଗୁଡ଼ ଏବଂ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ଘରେ ଯଦି ପିଲାମାନେ ଅଧିକ କ୍ରୋଧିତ ହୋଇଯାଉଛନ୍ତି, ତେବେ ଘରକୁ ଗାଈ ଆଣି ସେହି ପିଲା ହାତରୁ ରୁଟି ଖାଇବାକୁ ଦିଅନ୍ତୁ। ଏପରି କରିବା ସନ୍ତାନ ପାଇଁ ଶୁଭ ଅଟେ। ଗୋମାତାଙ୍କ ପିଠିରେ ଏକ କୁଜ ରହିଥାଏ, ଯେଉଁଠି ସୂର୍ଯ୍ୟ, କେତୁ, ନାରୀ ରହିଥାଏ। ସବୁଦିନ ଏହାରି ଉପରେ ଆଉଁସିଲେ ସବୁ ମନସ୍କାମନା ପୂରଣ ହୋଇଥାଏ, ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଘର ବନାଇବା ପୂର୍ବରୁ ସେହି ସ୍ଥାନରେ ଗାଈ ବାଛୁରୀ ବାନ୍ଧିଲେ ସେହି ସ୍ଥାନର ବାସ୍ତୁଦୋଷ ଦୂର ହୋଇଥାଏ। କାମରେ କୌଣସି ପ୍ରତିବନ୍ଧକ ଆସେ ନାହିଁ। ଗୋମାତାଙ୍କର ପଞ୍ଚଗବ୍ୟ ମଧ୍ୟ ସବୁ ରୋଗର ନିରାକରଣ ଅଟେ। ପଞ୍ଚଗବ୍ୟ ଦ୍ୱାରା ସବୁ ପ୍ରକାରର ରୋଗ ନଷ୍ଟ ହୋଇଥାଏ। ହିନ୍ଦୁ ଧର୍ମରେ ଗାଈକୁ ଅତ୍ୟନ୍ତ ପୂଜନୀୟ ଏବଂ ମହତ୍ତ୍ୱପୂର୍ଣ୍ଣ ପ୍ରାଣୀ ମାନାଯାଏ। ଆମର ଧର୍ମରେ ଗାଈକୁ ମା କହି ସମ୍ବୋଧିତ କରାଯାଏ। ସମସ୍ତ ଦେବୀ ଦେବତା ମଧ୍ୟ ଗାଈର ପୂଜା କରିଥାନ୍ତି। ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିବା କାମଧେନୁ ମା ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ଆମେ ଗାଈକୁ କାମଧେନୁ ମା ମାନିକରି ତାଙ୍କର ପୂଜା କରିବା ଉଚିତ। ଏମିତି କରିଲେ ଆମର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏମିତି ମାନ୍ୟତା ଅଛି, ଗାଈ ଶରୀରରେ ସମସ୍ତ ଦେବୀ ଦେବତାଙ୍କର ବାସ ହୋଇଥାଏ। ଆମର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଋଗ୍ବେଦରେ ବି ଆମକୁ ଏହା କୁହାଯାଇଛି ଯେ ଗାଈକୁ ମା, ଭଉଣୀ, ଝିଅ ଭଳି ମାନିବା ଉଚିତ। ଆଉ ଏହି ପ୍ରକାରର ଶାନ୍ତ ଜୀବକୁ କେବେ ବି ମାରିବା ଉଚିତ ନୁହେଁ। ଗାଈର ହତ୍ୟା କରିବା ମହାପାପ ବୋଲି ମାନାଯାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କଳିଯୁଗରେ ମନୁଷ୍ୟ କେବଳ କ୍ଷୀର ପାଇଁ ହିଁ ଗାଈକୁ ପାଳନ କରିବେ। କ୍ଷୀରରୁ ଟଙ୍କା ରୋଜଗାର କରିବା ପାଇଁ ସେମାନେ ଗାଈକୁ ବହୁତ କଷ୍ଟ ଦେବେ, ଯେଉଁ କାରଣରୁ ଏହି ସୃଷ୍ଟିର ଅନ୍ତ ହେବ। ଯେଉଁ ମନୁଷ୍ୟ କଳିଯୁଗରେ ଗାଈର ସେବା ନିସ୍ୱାର୍ଥ ଭାବରେ କରିବ, ସେ ସୁଖ ସମୃଦ୍ଧି ପାଇବ। ଯେଉଁ ସ୍ତ୍ରୀ ପ୍ରଥମ ରୁଟି ଗାଈ ପାଇଁ କାଢ଼ିବେ, ସେ ସୌଭାଗ୍ୟଶାଳୀ ହେବ। ଯେଉଁ ଘରେ ଗାଈର ପଞ୍ଚଦ୍ରବ୍ୟ ଗୋବର ଥିବ, ସେ ସମସ୍ତ ରୋଗରୁ ମୁକ୍ତ ହୋଇ ଐଶ୍ୱର୍ଯ୍ୟଶାଳୀ ବନିଯିବ। ହିନ୍ଦୁ ଧର୍ମରେ ଗାଈର ସେବାକୁ ସର୍ବଶ୍ରେଷ୍ଠ ମାନାଯାଏ ଏବଂ ଯେଉଁ ବ୍ୟକ୍ତି ପ୍ରତିଦିନ କୌଣସି ନା କୌଣସି ପ୍ରକାରର ଗାଈର ସେବା କରିଥାଏ, ସେ ମୃତ୍ୟୁ ପରେ ବି ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠପୁରକୁ ଯାଇଥାଏ। ଗାଁ ହେଉ କିମ୍ବା ସହରରେ ଲୋକେ ଯିଏ ଯେଉଁ ପ୍ରକାରର ଗାଈର ସେବା କରି ଚାଲନ୍ତି। ସହରରେ ପ୍ରାୟ ଜାଗାର କମି ହେତୁ ଲୋକେ କୌଣସି ନା କୌଣସି ପ୍ରକାରର ଗାଈର ସେବା କରିଥାନ୍ତି, ଯେମିତିକି ଗୋଶାଳା ଯାଇ କିମ୍ବା ଆଖପାଖରେ ଥିବା ଗାଈକୁ ଦୁଇଟି ରୋଟି ଖାଇବାକୁ ଦେଇଥାନ୍ତି। ଗାଈକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନିବା ଉଚିତ। ପ୍ରାଚୀନ କାଳରୁ ଗାଈର ସେବା ଏବଂ ତାଙ୍କର ଯତ୍ନ ନେବାର ପରମ୍ପରା ଚାଲି ଆସୁଛି। ପୌରାଣିକ କଥାରେ ପଢ଼ିଥିବେ, ଆଗରୁ ମୁନି ଋଷିମାନେ ନିଜର ଆଶ୍ରମରେ ଗାଈକୁ ପାଳନ କରି ତାଙ୍କର ସେବା କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ବି ଗାଈକୁ ବହୁତ ମହତ୍ତ୍ୱ ଦେଉଥିଲେ। ହିନ୍ଦୁ ଘରେ ଘରର ପ୍ରଥମ ରୁଟି ଗାଈ ପାଇଁ ପ୍ରସ୍ତୁତ କରାଯାଏ ଏବଂ ପ୍ରେମର ସହକାରେ ତାଙ୍କୁ ଖାଇବାକୁ ମଧ୍ୟ ଦିଆଯାଏ। ଆଜି ଆମେ ଜାଣିବା ଗାଈକୁ କେଉଁ ଜିନିଷ ଖାଇବାକୁ ଦେବା ଉଚିତ ଏବଂ କେଉଁ ଜିନିଷ ଖାଇବାକୁ ଦେବା ଉଚିତ ନୁହେଁ। ଗାଈ ବହୁତ ଶୁଭ ହୋଇଥାଏ। ତାଙ୍କର ଦର୍ଶନ ମାତ୍ରେ ହିଁ ଆମକୁ ପୁଣ୍ୟକର୍ମର ପ୍ରାପ୍ତି ହୋଇଥାଏ। ଏଥିପାଇଁ ଯେଉଁ ଘରର ଦ୍ୱାରକୁ ପ୍ରତିଦିନ ଗାଈ ଆସିଥାଏ, ସେହି ଘରକୁ କେବେ ବି ଅକାଳ ମୃତ୍ୟୁ ଆସେ ନାହିଁ ଏବଂ ଏମିତି ଘରକୁ କେବେ ବି ସଙ୍କଟ ଆସେ ନାହିଁ। ଯଦି କୌଣସି ଜାଗାକୁ ଯାତ୍ରା କରିବା ସମୟରେ ଗାଈର ଦର୍ଶନ ହୋଇଯାଏ, ତେବେ ଆମକୁ ତାଙ୍କୁ ପ୍ରଣାମ କରି ଆଗକୁ ବଢ଼ିବା ଉଚିତ। ଏହାଦ୍ୱାରା ଆମର ଯାତ୍ରା ସୁଖଦ ଏବଂ ସଫଳ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୁଣ୍ଡଳୀରେ ପିତୃଦୋଷ ଥାଏ, ତ ଅନ୍ୟ ଉପାୟ ସହିତ ଗାଈକୁ ପ୍ରତିଦିନ ରୁଟି ଏବଂ ସବୁଜ ଘାସ ଖାଇବାକୁ ଦେଲେ ତାର ଲାଭ ପ୍ରାପ୍ତ ହୋଇଥାଏ ଏବଂ ପିତୃଦୋଷରୁ ମୁକ୍ତି ମିଳିଥାଏ। ଯଦି କୁଣ୍ଡଳୀରେ ଶନିଙ୍କର ସାଢ଼େସାତି କିମ୍ବା ମହାଦଶା ଥାଏ, ତେବେ ପ୍ରତ୍ୟେକ ଶନିବାର ଏବଂ ଅମାବାସ୍ୟାରେ କଳା ରଙ୍ଗର ଗାଈକୁ ରୁଟି ଖାଇବାକୁ ଦେବା ଉଚିତ। ଏମିତି କଲେ ଶନି ଦଶାରୁ ମୁକ୍ତି ମିଳିଥାଏ। ଗାଈର ମୂତ୍ର ବହୁତ ଉପଯୋଗୀ ଏବଂ ପବିତ୍ର ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ହିତକାରୀ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଗାଈର ମୂତ୍ର ବହୁତ ଅଧିକ ହିତକାରୀ ହୋଇଥାଏ। ଏହା ସହିତ ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ଏହାକୁ ଲାଭକାରୀ ମାନାଯାଏ। ଏହା ଆମ ଶରୀରରେ ବହୁତ ରୋଗର ନିବାରଣ କରିଥାଏ। ଗାଈର ମୂତ୍ରକୁ ଘରେ ଛିଞ୍ଚନ କଲେ ବାତାବରଣରେ ଶୁଦ୍ଧତା ଏବଂ ପବିତ୍ରତା ବ୍ୟାପ୍ତ ହୋଇଥାଏ। ଏଥିପାଇଁ ପ୍ରତିଦିନ ଗାଈର ମୂତ୍ର ଘରେ ସିଞ୍ଚନ କରିବା ଉଚିତ। ଆସନ୍ତୁ ଜାଣିବା ଗାଈକୁ କେଉଁ ଜିନିଷ ଖାଇବାକୁ ଦେବା ଉଚିତ। ନିଜର ଦ୍ୱାରକୁ ଆସିଥିବା ଗାଈକୁ କେବେ ବି ବିନା ରୁଟି ନ ଖୁଆଇ ଯିବାକୁ ଦିଅନ୍ତୁ ନାହିଁ। ଗାଈକୁ ରୁଟି ଖାଇବାକୁ ଦେଲେ ଆମକୁ ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଗାଈକୁ କେବେ ବି ବାସି କିମ୍ବା ପଚା ଜିନିଷ ଖାଇବାକୁ ଦିଅନ୍ତୁ ନାହିଁ। ଭୋକରେ ଗାଈ ଏହି ଜିନିଷ ଖାଇ ଦେଇଥାନ୍ତି, କିନ୍ତୁ ଏହାର ପାପ ଆମକୁ ଲାଗିଥାଏ। ଗାଈ ଏକ ଶୁଦ୍ଧ, ପବିତ୍ର ଏବଂ ଦିବ୍ୟ ପ୍ରାଣୀ ଅଟେ। ତାଙ୍କୁ କେବେ ବି ପଚା, ଅପରିଷ୍କାର, ବାସି ଜିନିଷ ଖାଇବାକୁ ଦେବେ ନାହିଁ। ଏମିତି କଲେ ମନୁଷ୍ୟ ମହାପାପୀ ହୋଇଥାଏ।